AICC ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ଇଏ ସମସ୍ତେ ବାହାରି ସାରିଛନ୍ତି। କାରକେଡ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ବାହାରକୁ ବି ଅଗ୍ରସର ହେଉଛି।
ଆପଣ ନଜର ରଖନ୍ତୁ, ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ। ମୋ ସହଯୋଗୀ ସୌମ୍ୟରଞ୍ଜନ ମଧ୍ୟ ସିଧାସଳଖ ମୋ ସହିତ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ଆପଣ କେଉଁ ଜାଗାରେ ଉପସ୍ଥିତ ଅଛନ୍ତି? ଏୟାରପୋର୍ଟ ଛକରୁ ଯେହେତୁ ବର୍ତ୍ତମାନ ରାହୁଲ ଗାନ୍ଧୀ ବାହାରି ସାରିଛନ୍ତି, ଆପଣ ବର୍ତ୍ତମାନ ଯୋଉ ଜାଗାରେ ଉପସ୍ଥିତ ରହିଛନ୍ତି ସେଠାକାର ପରିବେଶ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଇଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ ବିଜୁ ପଟ୍ଟନାୟକ ଛକରୁ ରାହୁଲ ଗାନ୍ଧୀଙ୍କ କାରକେଡ ବର୍ତ୍ତମାନ ବିଜୁ ପଟ୍ଟନାୟକ ଛକରେ ପହଞ୍ଚିଛି ଏବଂ ରାହୁଲ ଗାନ୍ଧୀଙ୍କ ଗସ୍ତକୁ ନେଇକି ଯୋଉ ଯୁବ କଂଗ୍ରେସ କର୍ମୀ ପୁରା ଉତ୍ସାହିତ ଅଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରିବାକୁ ବର୍ତ୍ତମାନ ଠିଆ ହେଇଛି। ଘଣ୍ଟା ଘଣ୍ଟା ଧରିକି ସେମାନେ ଅପେକ୍ଷା କରିଛନ୍ତି ବିଜୁ ପଟ୍ଟନାୟକ ଛକରେ। ତାଙ୍କ ନେତା ରାହୁଲ ଗାନ୍ଧୀକୁ ସେ ସ୍ୱାଗତ କରିବେ, ତାଙ୍କ ନେତା ରାହୁଲ ଗାନ୍ଧୀକୁ ସେମାନେ ଅଭିବାଦନ କରିବେ। ତେଣୁ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ କାରକେଡ ଯେତେବେଳେ ବିଜୁ ପଟ୍ଟନାୟକ ଛକ ଆଡ଼କୁ ଅଗ୍ରସର ହେଉଛି, ସେତେ ଉତ୍ସାହ ବଢୁଛି ଯୁବ କର୍ମୀଙ୍କ ଭିତରେ ଏବଂ ଘଣ୍ଟା ଘଣ୍ଟା ଧରିକି ଯୋଉ ଅପେକ୍ଷା କରିଛନ୍ତି ଯେ ତାଙ୍କର ନେତାକୁ ସେ ଦେଖିବେ, ତାଙ୍କ ନେତାକୁ ସେ ସ୍ୱାଗତ ଜଣାଇବେ ଏବଂ ତାଙ୍କ ନେତାଙ୍କୁ ସେ ଅଭିବାଦନ ଜଣାଇବେ। ତେଣୁ ଶହ ଶହ ସଂଖ୍ୟାରେ ଯୋଉ ଯୁବ କଂଗ୍ରେସର କର୍ମୀମାନେ ରହିଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଅପେକ୍ଷା କରିକି ଅଛନ୍ତି ରାହୁଲ ଗାନ୍ଧୀକୁ ଦେଖିବା ପାଇଁ, ସ୍ୱାଗତ କରିବା ପାଇଁ। ଏବଂ ଏଠୁ ସିଧାସଳଖ ରାହୁଲ ଗାନ୍ଧୀଙ୍କ କାରକେଡ ବା ରାହୁଲ ଗାନ୍ଧୀ ସିଧାସଳଖ ବରମୁଣ୍ଡା ପଡ଼ିଆରେ ପହଞ୍ଚିବେ ଏବଂ ସେଠି ସାଧାରଣ ସଭାରେ ଉଦ୍ବୋଧନ ଦେବେ। ସମସ୍ତଙ୍କ ନଜର ରହିଛି ଯେ ରାହୁଲ ଗାନ୍ଧୀଙ୍କ ଅଭିଭାଷଣ ରହୁଛନ୍ତି, କିଭଳି ଢଙ୍ଗରେ ରାଜ୍ୟ ସରକାରକୁ, କେନ୍ଦ୍ର ସରକାରକୁ ଟାର୍ଗେଟ କରୁଛନ୍ତି। ଏବଂ ଇଏ ଚିତ୍ର ଦେଖୁଥିବେ ଯେ ବିଜୁ ପଟ୍ଟନାୟକ ଛକରେ ଯେତେବେଳେ ରାହୁଲ ଗାନ୍ଧୀଙ୍କ କାରକେଡ ପହଞ୍ଚିଛି ଏବଂ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କୁ ବର୍ତ୍ତମାନ ଇଏ ଦେଖୁଥିବେ ଚିତ୍ର ଯେ କିଭଳି ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଉଛି। ଯୁବ କଂଗ୍ରେସର ଯୋଉ କର୍ମୀମାନେ ରହିଛନ୍ତି, ସେମାନେ ସ୍ୱାଗତ କରୁଛନ୍ତି, ବାଜା ବଜାଇ ସ୍ୱାଗତ କରୁଛନ୍ତି ତାଙ୍କର ନେତାକୁ। ଏବଂ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ କାରକେଡ ବିଜୁ ପଟ୍ଟନାୟକ ଛକ କ୍ରସ୍ କରିକି ବରମୁଣ୍ଡା ପଡ଼ିଆ ଆଡ଼େ ଯାଉଛି ଏବଂ ବରମୁଣ୍ଡା ପଡ଼ିଆରେ ଯୋଗଦେବେ ଏବଂ ସାଧାରଣ ସଭାରେ
ନିହାତି ଭାବରେ ସୌମ୍ୟରଞ୍ଜନ, ଏ ଦୃଶ୍ୟ ଆମେ ଦେଖିପାରୁଛୁ। ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ କାରକେଡ ବିଜୁ ପଟ୍ଟନାୟକ ଛକରୁ ବାହାରି ସାରିଛି। ମୋ ସହିତ ମୋ ସହଯୋଗୀ ଅର୍ଚ୍ଚନା ଶତପଥୀ ମଧ୍ୟ ଯୋଡ଼ି ହୋଇଛନ୍ତି। ଏଜି ଛକରେ ସେ ଉପସ୍ଥିତ ରହିଛନ୍ତି। ଅର୍ଚ୍ଚନା, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି ଯେ ବିଜୁ ପଟ୍ଟନାୟକ ଛକରୁ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ କାରକେଡ ବାହାରି ସାରିଛି। ଏଜି ଛକରେ ଯେହେତୁ ଆପଣ ଉପସ୍ଥିତ ରହିଛନ୍ତି, ସେଠାକାର ପରିବେଶ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଜି ଛକର ନିକଟତର ହେବାକୁ ବସିଛି ଧୀରେ ଧୀରେ ରାହୁଲ ଗାନ୍ଧୀଙ୍କ କାରକେଡ। କାରଣ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଯେତେବେଳେ ଓଡ଼ିଶାକୁ ସରକାର ଆସିବା ପରେ ଓଡ଼ିଶାରେ ଆପଣ କହିପାରିବି କେନ୍ଦ୍ରରେ ପ୍ରଥମତଃ ବିଜେପି ସରକାର ରହିଛି ଏବଂ ସେପଟେ ରାଜ୍ୟରେ ମଧ୍ୟ ବିଜେପି ସରକାର ଆସିଛି। ତେଣୁ ଡବଲ ସରକାର ଆସିବା ପରେ ପରେ ଇଏ ହେଉଛି ରାହୁଲଙ୍କର ଓଡ଼ିଶା ପ୍ରତି ପ୍ରଥମ ଗସ୍ତ। ତେଣୁ କଂଗ୍ରେସ କ୍ୟାମ୍ପରେ ଉତ୍ସାହ ଯଥେଷ୍ଟ ବେଶୀ ରହିଛି, କାରଣ ଯୋଉ ମହାସମାବେଶକୁ ରାହୁଲ ଗାନ୍ଧୀ ଆସୁଛନ୍ତି, ସେ ମହାସମାବେଶରେ ସେ କଣ ସମ୍ବୋଧନ କରିବେ, କଣ ଗୁରୁମନ୍ତ୍ର ଦେବେ କଂଗ୍ରେସର ବରିଷ୍ଠ ନେତୃବୃନ୍ଦ ଏବଂ ଯୁବପିଢିଙ୍କ ପାଇଁ ଏବଂ କଂଗ୍ରେସ ଯୋଉ ତୃଣମୂଳ ସ୍ତରରେ ଯୋଉ କଂଗ୍ରେସର କର୍ମୀମାନେ ଆକ୍ଟିଭ ରହିଛନ୍ତି ସେମାନଙ୍କୁ କଣ ଗୁରୁମନ୍ତ୍ର ଦେବେ, ତା ଉପରେ ବିଶେଷ ଭାବରେ ନଜର ରହିଛି। ଏବଂ ଯୋଉ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି ରାହୁଲ ଗାନ୍ଧୀଙ୍କ କାରକେଡ, ଯାହା ଧୀରେ ଧୀରେ କ୍ରମଶଃ ଏଜି ଛକର ନିକଟତର ହେଉଛି ଏବଂ ଏଜି ଛକ ଦେଇ ସିଧାସଳଖ କାରକେଡ ପାୱାର ହାଉସ ଛକ ଏବଂ ପାୱାର ହାଉସ ଛକରୁ ଆପଣଙ୍କୁ କହିପାରିବି ପାୱାର ହାଉସ ଛକ ପରେ ପରେ କଳିଙ୍ଗ ଷ୍ଟାଡିୟମ ଛକ ଏବଂ ତାପରେ ପରେ ଜୟଦେବ ବିହାର ଦେଇକି ବରମୁଣ୍ଡା ପଡ଼ିଆକୁ ଯିବ ଏବଂ ଯେଉଁଠାରେ କି କଂଗ୍ରେସର କର୍ମୀ, କଂଗ୍ରେସର କ୍ୟାମ୍ପ ଏବଂ ତୃଣମୂଳ ସ୍ତରରେ ଯୋଉ କଂଗ୍ରେସର ଦଳୀୟ ନେତୃବୃନ୍ଦ କର୍ମୀମାନେ ରହିଛନ୍ତି ସେମାନଙ୍କୁ ସିଧାସଳଖ ସେମାନେ ଗୁରୁମନ୍ତ୍ର ଦେବେ। କଣ ଗୁରୁମନ୍ତ୍ର ଦେବେ, କଣ ଫୋକସ ରହିବ, କଂଗ୍ରେସ ଦଳକୁ ରାଜ୍ୟରେ କିଭଳି ଭାବରେ ସୁଦୃଢ କରାଯିବ ଏବଂ ପରବର୍ତ୍ତୀ ନିର୍ବାଚନକୁ ଯଦି ଆପଣଙ୍କୁ କହିପାରିବି, ଯେହେତୁ ପଞ୍ଚାୟତ ମ୍ୟୁନିସିପାଲ ନିର୍ବାଚନ ହଉ, ପଞ୍ଚାୟତ ନିର୍ବାଚନ ହଉ, ଏସବୁ ନିର୍ବାଚନକୁ ନଜରରେ ରଖି କଣ ରାହୁଲ ଗାନ୍ଧୀ ଗୁରୁମନ୍ତ୍ର ଦଉଛନ୍ତି, କେଉଁଭଳି ଭାବରେ ସେ ସମ୍ବୋଧନ କରୁଛନ୍ତି କଂଗ୍ରେସର କର୍ମୀମାନଙ୍କୁ, ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ। ଏବଂ କେବଳ ରାହୁଲ ଗାନ୍ଧୀ ଆସିଛନ୍ତି ତା ନୁହେଁ, ରାହୁଲ ଗାନ୍ଧୀଙ୍କ ସଙ୍ଗେ ସଙ୍ଗେ ନିଶ୍ଚିତ ରୂପେ କିନ୍ତୁ ବଡ କଥା ହେଉଛି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିଛନ୍ତି। ଇଏ ହେଉଛି ରାଜ୍ୟରେ ବିଜେପି ସରକାର ଆସିବା ପରେ ପରେ ରାହୁଲଙ୍କର ଇଏ ହେଉଛି ପ୍ରଥମ ଗସ୍ତ ଏବଂ ଏ ପ୍ରଥମ ଗସ୍ତ ଯେତେବେଳେ ରାଜ୍ୟର ରାଜଧାନୀରେ ହେଉଛି, ଯେତେବେଳେ ରାଜ୍ୟରେ ବିଜେପି ସରକାର ଆସିଛି, ସେ କ୍ଷେତ୍ରରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ କଣ କହି ସେ ଟାର୍ଗେଟ କରୁଛନ୍ତି, କଣ ସମ୍ବୋଧନ କରୁଛନ୍ତି, ତା ଉପରେ ନଜର ରହିବ। ଏବଂ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ, ଇଏ ହେଉଛି ରାହୁଲ ଗାନ୍ଧୀଙ୍କ କାରକେଡ, ଯୋଉ କାରକେଡଟି ସିଧାସଳଖ ଅଗ୍ରସର ହେଉଛି ରାଜଧାନୀ ଭୁବନେଶ୍ୱର ଏଜି ଛକରୁ ନେଇ ଆରମ୍ଭ ହୋଇକି ସିଧାସଳଖ ଆପଣଙ୍କୁ କହିପାରିବି ଗଭର୍ଣ୍ଣର ହାଉସ ଛକ ପର୍ଯ୍ୟନ୍ତ ଅଗ୍ରସର ହେଉଛି ଏବଂ ସେଇଠାରୁ ଗଭର୍ଣ୍ଣର ହାଉସ ଛକଠାରୁ ଆପଣଙ୍କୁ କହିବି କାରକେଡଟି କଳିଙ୍ଗ ଷ୍ଟାଡିୟମ ଛକ ଏବଂ ତାପରେ ପରେ ଜୟଦେବ ବିହାର ଦେଇ ବରମୁଣ୍ଡା ପଡ଼ିଆକୁ ପହଞ୍ଚିବ। ଏବଂ ବରମୁଣ୍ଡା ପଡ଼ିଆରେ ଯାହା ଆମ ପାଖରେ ସୂଚନା ରହିଛି, ପାଖାପାଖି 1.5 ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ଯେଉଁଠାରେ କି ମହାସମାବେଶ ରହିଛି, ସମ୍ବିଧାନ।
ବଞ୍ଚାଅ ଦେଶ ବଞ୍ଚାଅ ଅଭିଯାନ ଏବଂ ସେଇ ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ ଅଭିଯାନରେ ରାହୁଲ ଗାନ୍ଧୀଙ୍କର ସମ୍ବୋଧନକୁ ସମସ୍ତଙ୍କର ଅପେକ୍ଷା ରହିଛି। ହଜାର ହଜାର ସଂଖ୍ୟକ କର୍ମୀ ଏକତ୍ରିତ ହୋଇଛନ୍ତି ଏବଂ ଦୀର୍ଘ ସମୟ ଧରି ସେମାନେ ଅପେକ୍ଷାରତ ରହିଛନ୍ତି। ବିମାନ ବନ୍ଦରରେ ମଧ୍ୟ ରାହୁଲ ଗାନ୍ଧୀ ପହଞ୍ଚିବା ପରେ ଆପଣ ଦେଖିଥିଲେ କେଉଁଭଳି ଉତ୍ସାହ ଉଦ୍ଦୀପନା ରହିଥିଲା ଏବଂ ସେଇ ସମାନ ଉତ୍ସାହ ଉଦ୍ଦୀପନା ରାଜଧାନୀ ଭୁବନେଶ୍ୱରର ପ୍ରାୟ ସମସ୍ତ ଅଞ୍ଚଳରେ ଆଜି ଆପଣଙ୍କୁ ଦେଖିବାକୁ ମିଳିବ। କାରଣ ଲଗାତାର ଭାବରେ ରାଜ୍ୟକୁ ଯେତେବେଳେ ବିଭିନ୍ନ କେନ୍ଦ୍ରୀୟ ନେତୃମଣ୍ଡଳୀ ମାନେ ଅଗ୍ରସର ହେଉଛନ୍ତି, ସେ କ୍ଷେତ୍ରରେ ଯେତେବେଳେ ରାହୁଲ ଗାନ୍ଧୀ ଆଜି ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଛନ୍ତି, ଏ ସମ୍ବୋଧନ ସଭା, ଏଇ ଯୋଉ ସମ୍ବିଧାନ ବଞ୍ଚାଅ ଏବଂ ଦେଶ ବଞ୍ଚାଅ ଯୋଉ ଅଭିଯାନ ରହିଛି, ସେଇ ଅଭିଯାନରେ ସେ କଣ ସମ୍ବୋଧନ କରିବେ, କେଉଁଭଳି ଭାବରେ ସରକାରଙ୍କୁ ଟାର୍ଗେଟ କରିବେ, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ କଣ କହିକି ସମ୍ବୋଧନ କରିବେ, କେଉଁଭଳି ଟାର୍ଗେଟ କରିବେ, କୋଉ କୋଉ ପ୍ରସଙ୍ଗକୁ ଉଠେଇବେ, ତା ଗୋଟେ ପ୍ରକାର ବଡ ମୁଦ୍ଦା ମୁଁ କହିପାରିବି ଆପଣଙ୍କୁ। ଏବଂ ତା ସଙ୍ଗେ ସଙ୍ଗେ କଂଗ୍ରେସର ଯୋଉ ବରିଷ୍ଠ ନେତୃମଣ୍ଡଳୀ ମାନେ ରହିଥିଲେ, ଯୋଉମାନେ କି ଧୀରେ ଧୀରେ ଦଳ ପ୍ରତି ବିତୃଷ୍ଣା ଭାବ ଆସୁଥିଲା, ଦଳ ଛାଡିବାକୁ।
ନିହାତି ଭାବରେ ଅର୍ଚ୍ଚନା, ବର୍ତ୍ତମାନ ଅପେକ୍ଷା ଯେ ଯେତେବେଳେ ବରମୁଣ୍ଡା ହାଇସ୍କୁଲ ପଡ଼ିଆରେ ରାହୁଲ ଗାନ୍ଧୀ ପହଞ୍ଚିବେ ଏବଂ କଣ ସମ୍ବୋଧନ ପ୍ରକୃତରେ କରିବେ, ଆପଣ ନଜର ରଖନ୍ତୁ। ଅର୍ଚ୍ଚନା, ଫେରୁଛି ଆପଣଙ୍କ ନିକଟକୁ। ଅତୁଲ୍ୟ ମଧ୍ୟ ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି ଜୟଦେବ ବିହାର ଛକରୁ। ଅତୁଲ୍ୟ, ଜୟଦେବ ବିହାର ଛକର ଦୃଶ୍ୟ ଟିକେ କଣ ରହିଛି, ଟିକେ ଦର୍ଶକ ବନ୍ଧୁଙ୍କୁ କୁହନ୍ତୁ।
ବିଲକୁଲ ମନ୍ଦାକିନ, ତମାମ ସହଯୋଗୀମାନେ ଯେତେବେଳେ ଦେଖାଉଥିଲେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ସାରିଛନ୍ତି ରାହୁଲ ଗାନ୍ଧୀ ଏବଂ ରାଜଭବନ ଅତିକ୍ରମ କରିସାରିଛନ୍ତି। ବର୍ତ୍ତମାନ ଆମେ ଅଛୁ କଳିଙ୍ଗ ଷ୍ଟାଡିୟମ ଛକରେ, ଯେଉଁଠି ଆପଣ ଦେଖୁଛନ୍ତି କାର୍କେଡ ବର୍ତ୍ତମାନ ଆସି ସାରିଛି, ପହଞ୍ଚି ସାରିଛି, ଧୀରେ ଧୀରେ କଳିଙ୍ଗ ଷ୍ଟାଡିୟମ ଅତିକ୍ରମ କରୁଛି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଇଏ ପ୍ରଥମ ଯୋଉ ଏସ୍କର୍ଟ ଭ୍ୟାନ ବର୍ତ୍ତମାନ ବାହାରି ସାରିଛି, ସେକେଣ୍ଡ ପାଇଲଟ ଭ୍ୟାନ ଏବେ ବର୍ତ୍ତମାନ ଆସୁଛି। ଏବଂ ଯେହେତୁ କେବଳ ରାହୁଲ ଗାନ୍ଧୀ ନୁହନ୍ତି, ରାହୁଲ ଗାନ୍ଧୀଙ୍କ ସହିତ କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡଗେ, ରାଜ୍ୟ ସଭାପତି ଭକ୍ତ ଦାସ ମଧ୍ୟ ରହିଛନ୍ତି। ତମାମ କଂଗ୍ରେସ ନେତା ଯେତେବେଳେ ପହଞ୍ଚନ୍ତି ଏବଂ ଏଇ ବାଟ ଦେଇ ଜୟଦେବ ବିହାର ହୋଇ ବରମୁଣ୍ଡା ଯିବେ, ବରମୁଣ୍ଡାରେ ସେ ଅଭିଭାଷଣ ରଖିବେ। ତେଣୁ ସମସ୍ତଙ୍କ ଅପେକ୍ଷା ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ ଯେଉଁ ନାରା ଦେଇ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି, ଭୁବନେଶ୍ୱରରେ ସମାବେଶ କରିବେ। ଏହି ସମାବେଶରେ ତାଙ୍କ ବକ୍ତବ୍ୟରେ କଣ ଉପସ୍ଥାପନ କରୁଛନ୍ତି? ଏପଟେ ବିରୋଧୀ କହିଛନ୍ତି ଯେ କଂଗ୍ରେସ ବଞ୍ଚାଅ, ଇଏ ଦେଶ ବଞ୍ଚାଅ ନୁହଁ ବରଂ କଂଗ୍ରେସ ବଞ୍ଚାଅ। ତେଣୁ ରାହୁଲ ଗାନ୍ଧୀଙ୍କ ଭାଷଣ ଉପରେ, ଅଭିଭାଷଣ ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ୟା ଭିତରେ ଆପଣଙ୍କୁ କହି ରଖେ, ଅନେକ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି କଂଗ୍ରେସ କର୍ମୀଙ୍କ ଭିତରେ, କାହିଁକିନା ଦୀର୍ଘ ଦିନ ବ୍ୟବଧାନ ପରେ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି ଏବଂ ରାହୁଲ ଗାନ୍ଧୀ ଯେତେବେଳେ ଆସି ଏତେ ବଡ ସମାବେଶ କରୁଛନ୍ତି। ଇଏ ଦେଖୁଛନ୍ତି ବର୍ତ୍ତମାନ ଅତିକ୍ରମ କରୁଛି ଏ କଳାକାର, ଦେଖୁଛନ୍ତି ଯେଉଁଥିରେ ରାହୁଲ ଗାନ୍ଧୀ ବସିଛନ୍ତି, କଡା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ତାଙ୍କୁ ବରମୁଣ୍ଡା ଅଭିମୁଖେ ନିଆଯାଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ ଅତିକ୍ରମ କରିସାରିଛି ରାହୁଲ ଗାନ୍ଧୀଙ୍କ ଗାଡିଟି ଏବଂ କାର୍କେଡ ବର୍ତ୍ତମାନ ଧୀରେ ଧୀରେ ଅତିକ୍ରମ କରୁଛି ଏବଂ ଏଠାରୁ ଜୟଦେବ ବିହାର ମୋଡ଼ ନେଇ ବର୍ତ୍ତମାନ ବରମୁଣ୍ଡା ଯୋଉ ପଡିଆ ରହିଛି ସେ ପର୍ଯ୍ୟନ୍ତ ଯିବ। ଇଏ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି, କଡା ସୁରକ୍ଷା ବଳୟ ଭିତରେ ରାହୁଲ ଗାନ୍ଧୀ ଯାଇଛନ୍ତି। ପୁରା ସୁରକ୍ଷା ବ୍ୟବସ୍ଥା ଭିତରେ 53 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କିନ୍ତୁ ଆଉ କିଛି ସମୟ, ଆଉ କେଇ ସେକେଣ୍ଡର ଅପେକ୍ଷା, ଯେତେବେଳେ ବରମୁଣ୍ଡା ପଡିଆରେ ସେ ପହଞ୍ଚିବେ ଏବଂ ତାଙ୍କର ଅଭିଭାଷଣ ରଖିବେ। ଆପଣ ଦେଖୁଛନ୍ତି ପୁରା ଯୋଉ ରାସ୍ତା ଦେଇ ସେ ଯାଉଛନ୍ତି ସେ ପୁରା ପୋଷ୍ଟରରେ ଛାଉଣି ହୋଇଯାଇଛି ଏବଂ ଇଏ ହେଉଛି ସେଇ ଦୃଶ୍ୟ। ବର୍ତ୍ତମାନ ଇଏ ଆପଣ ଦେଖୁଛନ୍ତି, ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ ଅତିକ୍ରମ କରିସାରିଛି ରାହୁଲ ଗାନ୍ଧୀଙ୍କ କାର୍କେଡ ଏବଂ ଧୀରେ ଧୀରେ ବରମୁଣ୍ଡା ପଡିଆ ମୁହାଁ ହୋଇଛନ୍ତି ଏବଂ ସମସ୍ତ ଅପେକ୍ଷା କରି ରହିଛନ୍ତି ରାହୁଲ ଗାନ୍ଧୀ ପହଞ୍ଚିବେ। ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ ଯୋଉ ନାରା ଦେଇ ରାହୁଲ ଗାନ୍ଧୀ ଆଜି ଅଭିଭାଷଣ ଦେବେ ସେ କାର୍ଯ୍ୟକ୍ରମରେ, ତେଣୁ କଣ ସେ କହୁଛନ୍ତି, କିଭଳି ସରକାରକୁ ଘେରୁଛନ୍ତି, କିମ୍ବା ଯେତେବେଳେ ପୂର୍ବରୁ ଅନେକ ସାଧାରଣ ସଭାରେ ରାହୁଲ ଗାନ୍ଧୀ କହିସାରିଛନ୍ତି, ସିଧା ଟାର୍ଗେଟ କରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀକୁ, ଏଠି ସେ କଣ କହୁଛନ୍ତି ଏବଂ ତାଙ୍କର ଅଭିଭାଷଣକୁ ଅପେକ୍ଷା। ଏବଂ ଏହାରି ଭିତରେ କଂଗ୍ରେସ କର୍ମୀଙ୍କ ଭିତରେ ଗୋଟେ ଉତ୍ସାହ, ଏକ ମନୋବଳ ବଢିଛି ଯେ କଂଗ୍ରେସର ନେତା, ଯୁବ ନେତା ରାହୁଲ ଗାନ୍ଧୀ ପହଞ୍ଚୁଛନ୍ତି ଏବଂ କଂଗ୍ରେସ କର୍ମୀମାନଙ୍କ ଭିତରେ ସେ ଉତ୍ସାହ ଦେଖିବାକୁ ମିଳିଛି। ବରମୁଣ୍ଡା ପଡିଆରେ ଧୀରେ ଧୀରେ ଭିଡ଼ ମଧ୍ୟ ବଢିବାରେ ଲାଗିଛି ଏବଂ ଦେଖନ୍ତୁ ପାଖାପାଖି ବର୍ତ୍ତମାନ।
ନିହାତି ଭାବରେ ଅତୁଲ୍ୟ, ବର୍ତ୍ତମାନ କାର୍କେଡ ବାହାରି ସାରିଛି ଜୟଦେବ ବିହାର ଛକରୁ, ବରମୁଣ୍ଡା ପଡ଼ିଆ ଅଭିମୁଖେ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ କାର୍କେଡ ଯାଉଛି। ନଜର ରଖନ୍ତୁ ଅତୁଲ୍ୟ, ଫେରିବି ଆପଣଙ୍କ ନିକଟକୁ। ଆମ ସହିତ ରଶ୍ମିରଞ୍ଜନ ମଧ୍ୟ ଲଗାତାର ଭାବେ ବରମୁଣ୍ଡା ପଡ଼ିଆରୁ ଆମ ସହିତ ଯୋଡ଼ିଛନ୍ତି। ରଶ୍ମିରଞ୍ଜନ, ଆପଣଙ୍କ ପାଖ ନିକଟକୁ ଆସିବା ପାଇଁ ଚାହିଁବି। ରଶ୍ମିରଞ୍ଜନ, ଯେହେତୁ ଇଏ ଜୟଦେବ ବିହାରରୁ ରାହୁଲ ଗାନ୍ଧୀଙ୍କ କାର୍କେଡ ବର୍ତ୍ତମାନ ବାହାରି ସାରିଛି, ଆପଣ ମଧ୍ୟ ବରମୁଣ୍ଡା ପଡ଼ିଆରେ ଉପସ୍ଥିତ ରହିଛନ୍ତି, ଆଉ ମାତ୍ର କିଛି ମିନିଟର ଅପେକ୍ଷା, ରାହୁଲ ଗାନ୍ଧୀ ଆସି ସେଠାରେ ପହଞ୍ଚିଯିବେ, ତାଙ୍କୁ ସେଠାରେ ସ୍ୱାଗତ କରିବା ପାଇଁ କେମିତି ଆୟୋଜନ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ଆପଣ ଦେଖୁଥିବେ କଂଗ୍ରେସ ଶିବିର ବେଶ ଚଳଚଞ୍ଚଳ ଏବଂ କଂଗ୍ରେସ ଶିବିରରେ ଆମେ ପ୍ରବଳ ଉତ୍ସାହ ଦେଖିବା ପାଇଁ ପାଉଛୁ। ଆପଣ ଦେଖନ୍ତୁ, ଯୋଉ ତିନି ତିନୋଟି ଟେଣ୍ଟ ହେଇଛି, ଏଇ ଯୋଉ ସମ୍ବିଧାନ ବଞ୍ଚାଅ ସମାବେଶର ଯୋଉ ଟେଣ୍ଟ କରାଯାଇଛି, ସେ ଟେଣ୍ଟ ଭିତରେ ଯୋଉ ତିନୋଟି ଟେଣ୍ଟକୁ ସମ୍ପୂର୍ଣ୍ଣ ରୂପେ ଭର୍ତ୍ତି ହେଇଛି ଏବଂ ଟେଣ୍ଟ ବାହାରେ ମଧ୍ୟ ଆମେ ଦେଖୁଛୁ ଲୋକମାନେ ଛିଡ଼ା ହେଇଛନ୍ତି ଏବଂ ଯେଉଁମାନେ ଅପେକ୍ଷା କରିଛନ୍ତି ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିବା ପାଇଁ, କିଭଳି ଭାବରେ ସ୍ୱାଗତ କରିବେ ଇଏ ସେ ବିଷୟରେ ଆମେ ଅଧିକ ଆହୁରି ଆଲୋଚନା କରିବା। ଆଜ୍ଞା, ଆମେ ଦେଖୁଛୁ ଯେ ପ୍ରବଳ ଉତ୍ସାହ ଆପଣମାନଙ୍କ ଭିତରେ ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିବା ପାଇଁ। ଭିତରେ ଟେଣ୍ଟ ଭିତରେ ଯେତିକି ଲୋକ, ବାହାରେ ମଧ୍ୟ ସେତିକି ଲୋକ। କଣ ଲାଗୁଛି ଇଏ, ଆପଣ କି ସନ୍ଦେଶ ଦେବେ, କି ବାର୍ତ୍ତା ନେଇକି ଯିବେ?
ଆଜି ଜାଣୁଥିବେ ଯେ ବିଜେଡି ବିଜେପି ସରକାର ସେ ବର୍ତ୍ତମାନରେ ଯୋଉ ଅନ୍ୟାୟ ଅତ୍ୟାଚାର ଚାଲିଛି, ଶିଳ୍ପ ନାହିଁ, ଆଜି ଇରିଗେସନ ନାହିଁ, ଚାଷୀକୁ ଚାକିରି ନାହିଁ, ବେକାରୀ ନିଯୁକ୍ତି ବହୁ ହୁ ବଢିଛି। ଆଜି ଲୋକଙ୍କର ମନ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଆସିଛି ଆଜି ସାରା ଓଡ଼ିଶାରେ ଯେ ଆଗାମୀ ଦିନରେ ଆପଣ ଦେଖୁଥିବେ, ଆଜି ଏଠିରୁ ଆରମ୍ଭ କରିକି ଏରୋଡ୍ରାମ ପର୍ଯ୍ୟନ୍ତ, ଏରୋଡ୍ରାମରୁ କଂଗ୍ରେସ ଅଫିସ ପର୍ଯ୍ୟନ୍ତ ମାନ୍ୟବର ରାହୁଲ ଗାନ୍ଧୀଙ୍କୁ ଲୋକ ଅପେକ୍ଷା କରିଛନ୍ତି ଏବଂ ଲୋକଙ୍କର ମନ ଭିତରେ ଗୋଟେ ଆଗ୍ରହ ଉତ୍ସାପନ ଅଛି। ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ଭାବରେ ଓଡ଼ିଶାରେ ଶାସନ କରିବ। ଆପଣ ଏଥିରେ ସମସ୍ତେ ଏକମତ ହେଉଛନ୍ତି ଓଡ଼ିଶାବାସୀ।
ବାସୀ ଏକତ୍ରିତ ବୋଲି କୁହାଯାଉଛି। କଂଗ୍ରେସ କର୍ମୀଙ୍କ ଭିତରେ ଜୋଶ ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି ଏବଂ ଆପଣ ଦେଖନ୍ତୁ ଯେ ପ୍ରବଳ ଗରମ ଗୁଳୁଗୁଳି, ତା ସତ୍ତ୍ୱେ ବି ଆପଣ ଦେଖୁଥିବେ ଟେଣ୍ଟ ଭିତରେ ଯେତିକି ଲୋକ ଅଛନ୍ତି, ଟେଣ୍ଟ ବାହାରେ ମଧ୍ୟ ଅସଂଖ୍ୟ ଲୋକ ଛିଡା ହେଇଛନ୍ତି। ଏଇଥିପାଇଁ କାରଣ ରାହୁଲ ଗାନ୍ଧୀଙ୍କ ସ୍ପର୍ଶ ବା ରାହୁଲ ଗାନ୍ଧୀଙ୍କ ଠାରୁ କିଛି ଶୁଣିବେ, ରାହୁଲ ଗାନ୍ଧୀଙ୍କ ଠାରୁ କିଛି ଜାଣିବେ ଏବଂ ଯାହାକୁ ନେଇକି ସେମାନେ ତାକୁ ନିଜ ଅଞ୍ଚଳକୁ ଯିବେ ଏବଂ ନିଜ ଅଞ୍ଚଳରେ ତାକୁ ବାଣ୍ଟିବେ। ଏବଂ ଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଯେ ରାହୁଲ ଗାନ୍ଧୀ ବର୍ତ୍ତମାନ ଆପଣ ଦେଖନ୍ତୁ ଆସିଲେଣି ଏବଂ ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ କଂଗ୍ରେସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୋ ସହିତ ଛାତ୍ର କଂଗ୍ରେସ ସଭାପତି ଅଛନ୍ତି ଉଦିତ ପ୍ରଧାନ। ଯେ ପ୍ରକୃତରେ ଆମେ ଦେଖୁଥିଲୁ ଆପଣମାନେ ସ୍ୱାଗତ କରିବା ପାଇଁ ଯାଇଥିଲେ, କିନ୍ତୁ ଆମେ ଏଠି ଦେଖୁଛୁ ଯୋଉ ଯାହା ଆକଳନ କରାଯାଉଥିଲା ତାଠାରୁ ବୋଧହୁଏ ଆପଣଙ୍କୁ ଡ୍ରାଇଭର ସଂଘ ସମର୍ଥନ ଜଣାଇବା ପରେ ଅସଂଖ୍ୟ ଲୋକ ହେଇଛନ୍ତି ବୋଲି କୁହାଯାଇପାରେ। ଯେ ପ୍ରକୃତରେ କିଭଳି ସ୍ୱାଗତ, ଭବ୍ୟ ସ୍ୱାଗତ କରିବେ?
ଏ ଯୋଉ ଜନସମୁଦ୍ର ହେଇଛି, ଖାଲି କଂଗ୍ରେସ ପ୍ରେମୀ ନୁହେଁ, 4.5 କୋଟି ଓଡିଆ ଲୋକଙ୍କର ରାହୁଲ ଗାନ୍ଧୀ ପ୍ରତି ଆଶୀର୍ବାଦ ପାଇଁ ହେଇଛି। ଏଇ ଯୋଉ ବର୍ଷେ ହେଲାଣି ସରକାର ଯାହା ବି ବିଫଳ ହେଇଛି, ଶିକ୍ଷା ବ୍ୟବସ୍ଥା ହଉ, ସ୍ୱାସ୍ଥ୍ୟ ବ୍ୟବସ୍ଥା ହଉ, ଆଇନ ବ୍ୟବସ୍ଥା ହଉ, ସବୁଥିରେ ବିଫଳ। ଯେତେବେଳେ ନାରୀ ସମାଜ ନ୍ୟାୟ ମାଗିଲେ ଇଏ ଲଭର୍ସ ପଏଣ୍ଟ ଦଉଛନ୍ତି। ଯେତେବେଳେ ଆମର ଯୁବକ ନିଯୁକ୍ତି ମାଗୁଛନ୍ତି, ହଜାର ହଜାର ପିଲା ଯାଇକି ଦାଦନ ଖଟୁଛନ୍ତି, ଏଠି କଣ କରୁଛନ୍ତି? ତ ଏସବୁ ରାହୁଲ ଗାନ୍ଧୀ ଆଇଛନ୍ତି 4.5 କୋଟି ଲୋକଙ୍କର ସ୍ୱାଭିମାନ ଆଉ ଆବାଜ ଉଠେଇବାକୁ, ସ୍ୱାଭିମାନ ବଞ୍ଚେଇବାକୁ। ତ ଆଜି ଲୋକ ତାଙ୍କ ପ୍ରେମ ଦେଖେଇଛନ୍ତି।
ଲାଗୁଛି ଯେ ଆପଣମାନେ ରାହୁଲ ଗାନ୍ଧୀଙ୍କୁ ପାଖରେ ପାଇବେ ବୋଲି ବେଶ ଉତ୍ସାହିତ ହେଇ ପଡିଛନ୍ତି।
ବହୁତ ଉତ୍ସାହିତ। ଆଜି ଆମେ ଗୋଟେ ଫେଷ୍ଟିଭାଲ ଭଳି ମନଉଛୁ ଆଉ ଏଇଟା ଗୋଟେ 4.5 କୋଟି ଓଡିଆଙ୍କ ପାଇଁ ଗୋଟେ ଖୁସିର ଖବର, କିଛି ଚେଞ୍ଜ ହବାକୁ ଯାଉଛି।
ଶୁଣୁଥିଲେ, ଇଏ ଥିଲେ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ। ଏବଂ ଆପଣ ଦେଖୁଛନ୍ତି ମୋ ପଛରେ ଯୋଉମାନେ କଂଗ୍ରେସ କର୍ମୀମାନେ ବା କଂଗ୍ରେସ ଶିବିରରେ ଯୋଉ ଉତ୍ସାହ ଏଠି ସ୍ପଷ୍ଟ ଭାବରେ ବାରି ପଡୁଛି। ଏବଂ ମୋ ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି, ଯୋଉ ଚିତ୍ର ଦେଖାଉଛନ୍ତି ଯେ ଅବଦୁଲ ଅଜିଜ, ଯୋଉ ଚିତ୍ର ମୁଁ କହିବି ଦେଖିବା ପାଇଁ, ଟେଣ୍ଟ ଭିତର ଚିତ୍ର ଦେଖେଇବେ। ଏବଂ ଟେଣ୍ଟ ଭିତରେ ଆପଣ ଦେଖନ୍ତୁ, ଯେହେତୁ ରାହୁଲ ଗାନ୍ଧୀଙ୍କ କାରକେଡ ବାହାର ସାରିଲାଣି, କୁହାଯାଉଛି ଖୁବ୍ କମ ସମୟ ଭିତରେ ସେ ଆସି ବରମୁଣ୍ଡା ପଡ଼ିଆରେ ପହଞ୍ଚିବେ। ସେଥିପାଇଁ ଆପଣ ଦେଖୁଥିବେ ଯେ ଇଏ ଶିବିର ବେଶ ଚଳଚଞ୍ଚଳ ଏବଂ କଂଗ୍ରେସ ଶିବିରରେ ଉତ୍ସାହ।
ନିହାତି ଭାବରେ ବରମୁଣ୍ଡା ପଡ଼ିଆର ଚିତ୍ର ଆମେ ଦେଖୁଛେ, ବର୍ତ୍ତମାନ ଲୋକାରଣ୍ୟ ହୋଇଉଠିଛି ବରମୁଣ୍ଡା ହାଇସ୍କୁଲ ପଡ଼ିଆ। ନିହାତି ଭାବରେ ରଶ୍ମିରଞ୍ଜନ, ନଜର ରଖନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ଫେରୁଛି ଆପଣଙ୍କ ନିକଟକୁ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆପଣମାନେ ବର୍ତ୍ତମାନ ଚିତ୍ର ଦେଖୁଥିଲେ ଯେ ସିଧାସଳଖ ଯେତେବେଳେ ରାହୁଲ ଗାନ୍ଧୀ ଏବଂ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, କେସି ବେଣୁଗୋପାଳ ଯେତେବେଳେ ଆସି ଏୟାରପୋର୍ଟରେ ପହଞ୍ଚିଥିଲେ, ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏବଂ ଆଉ ମାତ୍ର କିଛି ମିନିଟର ଅପେକ୍ଷା, ଯେତେବେଳେ ଏହି ତୁଙ୍ଗ ନେତାମାନେ ଆସି ବରମୁଣ୍ଡା ହାଇସ୍କୁଲ ପଡ଼ିଆରେ ପହଞ୍ଚିବେ ଏବଂ ଯେଉଁ ସମ୍ବିଧାନ ବଞ୍ଚାଅ ଏବଂ ଦେଶ ବଞ୍ଚାଅ ମହାସମାବେଶ ରହିଛି, ଏଥିରେ ଯେତେବେଳେ ସମ୍ବୋଧନ କରିବେ, କଣ ପ୍ରକୃତରେ ସେ ସମ୍ବୋଧନରେ କହୁଛନ୍ତି, ତାରି ଉପରେ ଆମର ନଜର ରହିଛି।